ଆଜି କୁଟୁରାଚୁଆ ସ୍ଵୟଂ ସହାୟକ ମହିଳା ମହାସଂଘ ସଭାଗୃହରେ ଏହି ଗ୍ରାମ ପଞ୍ଚାୟତର ୩୦ ଜଣ ମହିଳାଙ୍କୁ ନେଇ ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅବସରପ୍ରାପ୍ତ ଉଦ୍ୟାନ ବିଭାଗ କର୍ମଚାରୀ, ବିଶିଷ୍ଟ ପରିବେଶ କର୍ମୀ ଶ୍ରୀ ରବୀନ୍ଦ୍ର ମୋହନ ଦାସ ପ୍ରଶିକ୍ଷକ ଭାବରେ ଯୋଗ ଦେଇ ତାଲିମ ପ୍ରଦାନ କରୁଛନ୍ତି। ଏହି ଶିବିରକୁ କୋଭିଡ କଟକଣା ଭିତରେ କୁଚିଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନିରଞ୍ଜନ ସା ଉଦ୍ଘାଟନ କରିଛନ୍ତି। ଷ୍ଟେଟ ବ୍ୟାଙ୍କ ଗ୍ରାମୀଣ ତାଲିମ ପ୍ରତିଷ୍ଠାନ, ସମ୍ବଲପୁର ଓ ଜୀବିକା ମିଶନ, କୁଚିଣ୍ଡାର ମିଳିତ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ଆଜି ବିଶିଷ୍ଟ ସମାଜସେବୀ ତଥା କଲେଜ ଅଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ନାୟକ ଅତିଥି ଭାବରେ ଯୋଗଦେଇ ଛତୁ ଚାଷ ମାଧ୍ୟମରେ ସ୍ୱାଭିମାନ ସହ ଆତ୍ମନିର୍ଭର ହେବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ୟାଙ୍କର ତାଲିମ ସଂଯୋଜକ ଝାସକେତନ ସେଠ୍ ସଭାପତିତ୍ୱ କରିଥିବା ବେଳେ ସେ ମଧ୍ୟ ତାଲିମର ଉଦ୍ଦେଶ୍ୟ ପ୍ରଦାନ କରିଥିଲେ। ତାଲିମ ଶିବିରରେ ସାତକମ, କିରା ଶାସନ ଓ କୁଟୁରାଚୁଆ ଗ୍ରାମର ୩୦ ଜଣ ମହିଳା ଯୋଗ ଦେଇଛନ୍ତି। ଏହା ଆସନ୍ତା ମାସ ୨ ତାରିଖରେ ଉଦଯାପିତ ହେବ ବୋଲି ଜଣାଯାଇଛି। ସମ୍ବଲପୁରରୁ ସରୋଜ ମିହିରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।